ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ତ ମୁଁ ଆସି ପହଞ୍ଚି ଯାଇଛି କେଉଁଠି ନା ହନୁମାନ ବାଟିକାରେ। ହନୁମାନ ବାଟିକା କେଉଁ ଜାଗାରେ ଅଛି? ରାଉରକେଲା ହନୁମାନ ବାଟିକା। ରାଉରକେଲା ହନୁମାନ ବାଟିକାରେ ମୁଁ ଆସି ପହଞ୍ଚିଗଲା ବେଳକୁ, ଦେଖିଲା ବେଳକୁ ଭାଇ, ପ୍ରଭୁଙ୍କୁ ଦେଖିଲା ବେଳକୁ ମୁଁ କିଛି କହିବାକୁ ବି ମୋର ସାହସ ହେଉନି, କାହିଁକିନା ପ୍ରଭୁଙ୍କ ଆଗରେ କ୍ୟାମେରା ଧରି ମୁଁ କ'ଣ କହିବି କ'ଣ ନାହିଁ ମୁଁ କିଛି ଜାଣି ବି ପାରୁନି। ପ୍ରେମ ଭାଇ ଏଠି ବ୍ଲଗ୍ କରୁଛନ୍ତି, ଦେଖିପାରୁଥିବେ। ତ କାହିଁକିନା କେତେ ବଡ଼ ମୂର୍ତ୍ତି ଭାଇ, ଏ ମୂର୍ତ୍ତିକି ଦେଖିଲା ବେଳକୁ ମୋର ମନେ ପଡ଼ୁଛି, ମାନେ ଏଇ କାରିଗର ଯିଏ କରିଛନ୍ତି, ତାକୁ ତିଆରି କରିଛନ୍ତି, ମାନେ ଆକୁରେଟ୍ ତିଆରି କରିବାଟା ବହୁତ ମୁସ୍କିଲ। ମାନେ ମୁଁ ଭାବୁଛି ସେ କେମିତି ତିଆରି କରିଛନ୍ତି। ମାନେ ତା ସହ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଅଛି ବିରୁଡ଼ି ବସା, ଗୋଟେ ଅଛି ତା ପ୍ରଭୁଙ୍କ ପାଟି ପାଖରେ, ଆଉ ଦୁଇଟା କାଖ ପାଖରେ, ଆଉ ଗୋଟେ ଆଶୀର୍ବାଦ ଦେଉଛନ୍ତି ଯେଉଁଠି ସେ ହାତ ପାଖରେ, ଆଉ ଗୋଟେ ଗଦା ପାଖରେ ବିରୁଡ଼ି ବସା ହେଇଛି। ମାନେ ଜାଣିପାରୁଥିବେ ପ୍ରଭୁଙ୍କ ମହିମା କେଉଁ ଭଳିଆ ଅଛି। ପ୍ରଭୁ ଡାଇରେକ୍ଟ ଜିଅନ୍ତା ଅଛନ୍ତି, କାହିଁକିନା ବିରୁଡ଼ି ବସା ହେଇଛି। ଆଉ କିନ୍ତୁ ମାନିଲି ଆଉ ଭାଇ, ସେ କାରିଗରକୁ ମାନିଲି, କାରିଗରକୁ ମାନିଲି ମୁଁ ନା। ମାନେ ଆକୁରେଟ୍ ତା ଲାଞ୍ଜ ବି ଦେଖେ, ଗୋଟେ କେଉଁ ଜାଗାରେ ଗୋଟେ କେହି ବି ବାରିପାରିବେନି ଯେ ଏଇ ଜାଗାରେ ଭୁଲ ହେଇଯାଇଛି, ଏ କାରିଗର ପାରିନାହାନ୍ତି, କେହି ବି କହିପାରିବେନି। ମାନେ ଆପଣମାନେ ବି ଦେଖୁଥିବେ, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି ଭଲସେ, ଯେ ଭଲସେ ଦେଖନ୍ତୁ, କେଉଁ ଜାଗାରେ ବି କେଉଁଠି କହିବେନି। ତ ଫାଇନାଲି ଭାଇମାନେ ଦେଖି ସାରିଲେ। ଆଉ ତା ସହ ଏଇଟା ହେଉଛି ବାଟିକାର ଭିତର ଭିଉ। ବିସ୍କୁଟ ବିସ୍କୁଟ ଇରେ ହେ, 4ଟା ବାଜିବ।
ବିସ୍କୁଟ ଖାଇବା ଟାଇମ୍ ହେଇଗଲାଣି।
4ଟା ବାଜିବ, ବିସ୍କୁଟ ଖାଇବା ଟାଇମ୍ ହେଇଗଲା। ତା ସହିତ କ'ଣ ନେଇଥାନ୍ତି ଯେ ଭାବୁଛି, କିନ୍ତୁ କିଛି ନେଇପାରୁନି। ଦେଖିଲେ ମଜା ଲାଗୁଛି, ମଜା ଲାଗୁଛି, ମଜା ଲାଗୁଛି, ମଜା ଲାଗୁଛି। ପ୍ରେମ ଭାଇ କ'ଣ ନେବ? ପ୍ରେମ ଭାଇ କ'ଣ ନେବ? ପ୍ରେମ ଭାଇ କ'ଣ ନେବ?
ଆରେ ଚାବି ରିଙ୍ଗ ଦେଖୁଥିଲି ଗାଡ଼ି ପାଇଁ।
ହଁ, କାଇଁ ନେଲନି ତ?
ନାଇଁ ବୋ, ସେମିତି ମାନେ ମୋ ଚଏସ୍ର ନାହିଁ।
ହଁ, କୋଉଟା? ହଁ, ଜୟ ବଜରଙ୍ଗ ବାଲି। ଭଲ ଲାଗୁଛି ସବୁ, ଏଇଟା ବି ଭଲ ଲାଗୁଛି।
ଏଇଟା ମିଳୁନି, ଏଇଟା ମିଳୁଛି।
ଏସବୁ କାରରେ ଲାଗିବ, କାର୍ ଚାବି ରିଙ୍ଗ ଗୋଟେ। ଚାଲ ଯିବ, ଚାଲ ଯିବ, ଚାଲ ଯିବ, ଚାଲ ଯିବ।
ଏଇ ଫଟୋଟା।
ଏପଟରେ ହନୁମାନ ବାଟିକା ମନ୍ଦିର।
ମିଳୁଛି ଆମ ସେଠିକି।
ଏଇଟା ଗେଟ୍ଟା। ତ ଫାଇନାଲି ଯାଉଛୁ ଏବେ ଆମେ ଗାଡ଼ି ପାଖରୁ ଆମର କାର୍ଯ୍ୟକ୍ରମ ସ୍ଥଳ ଅଭିମୁଖେ, ଯାହାକି ଆହୁରି କିଛି ବହୁତ ଜାଗା ବୁଲିବାର ଅଛି। ତ ଆପଣମାନେ ପରେ ଭିଡ଼ିଓରେ ଷ୍ଟେ ନେଇ ରୁହନ୍ତୁ ଆଉ ଲଙ୍ଗ୍ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। 6:30 ବେଳକୁ ଲଙ୍ଗ୍ ବ୍ଲଗ୍ ପଳେଇ ଆସିବ। କେମିତି କ'ଣ ଖାଇଲୁ, କେମିତି କ'ଣ ରହୁଛୁ। ଏ ଭାଇ, ହାତୀ ଯାଉଛି, ହାତୀ। ଆଉ ଏପଟରେ ବାଟିକାର ଦେଖିଥିବେ, ଆଉ ଏମିତି ବାଟିକାର, ହନୁମାନ ବାଟିକାର ଭିଉ ମାନେ ଖତରନାକ ଭିଉ ଅଛି, ଖତରନାକ ଖତରନାକ ଭିଉ। ଆଉ ରୋଡ଼ଟା ପୁରା ଚକାଚକ। ଆଉ ଯେଉଁ ରୋଡ଼ ଅଛି ଦେଖିଲେ ମୁଣ୍ଡ ଖରାପ ହେଇଯିବ ଦେଖି।